ସଟ ସର୍କିଟରେ ନିଆ ଲାଗି ଫାଟିଲା ସିଲିଣ୍ଡର୍। ସର୍ଟ ସର୍କିଟରୁ ନିଆଁ ଲାଗି ଫାଟିଲା ସିଲିଣ୍ଡର୍। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ମେଡିକାଲରେ। ଆଜି ଦିନ 11ଟା ସମୟରେ ମେଡିକାଲ ଗୋଦାମ ଗୃହରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିଥିଲା ଏବଂ ସେହି ସିଲିଣ୍ଡର ଫାଟିଯିବା ଫଳରେ ଗୋଦାମ ଗୃହ ସମ୍ପୂର୍ଣ୍ଣ ଜଳିଯିବା ସହିତ ଘର ଛାତ ଉଡ଼ିଯାଇଛି। ଗୋଦାମ ଗୃହ ପାର୍ଶ୍ୱରେ ପ୍ରସୂତି ଗୃହ ରହିଛି, କିନ୍ତୁ ନିଆଁ ଲାଗିବା ପରେ ପ୍ରସୂତିଙ୍କୁ ସେଠାରୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନାହିଁ। ଖବର ପାଇ ତୁରନ୍ତ ଉମରକୋଟର ଅଗ୍ନିଶମ ବିଭାଗ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇଥିଲେ। ସିଲିଣ୍ଡର ଖାଲି ରହିଥିବା କଥା ଡାକ୍ତର କହିଥିବା ବେଳେ ଏହି ଘଟଣାରେ କେହି ଦାୟୀ ନାହାନ୍ତି ଏବଂ କାହା ଅବହେଳା ଯୋଗୁଁ ଏହି ଅଘଟଣା ଘଟିନାହିଁ ବୋଲି କହିଛନ୍ତି। ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।